ନମସ୍କାର, ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଫାର୍ମର ଆଇଡି ଡାଉନଲୋଡ୍ କରିବେ, ଆଉ ଯଦି ଆପଣମାନେ ଫାର୍ମର ଆଇଡି ପାଇଁ ଆପ୍ଲାଏ କରିଥିଲେ ତ ଆପଣମାନଙ୍କର ଷ୍ଟାଟସ୍ କେମିତି ଚେକ୍ କରିବେ। ଆଜିର ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ଭିଡିଓକୁ ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା। ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ ଆଉ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଗ୍ରିସେଣ୍ଟ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏଗ୍ରିସେଣ୍ଟ ଆପଣମାନେ ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟ ୱେବସାଇଟ୍ଟି ଆସିଯିବ। ଦେଖିପାରୁଥିବେ ori.nic.in ଅଛି। ତ ଏଇ ୱେବସାଇଟ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଏଗ୍ରିସେଣ୍ଟର ୱେବସାଇଟ୍ଟିକୁ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଠି ଆପଣଙ୍କୁ ବହୁତ ସାରା ଅପସନ୍ ମିଳିଯିବ, କିନ୍ତୁ ଆମକୁ ଫାର୍ମର ଆଇଡି ଦେଖିପାରୁଥିବେ ଗୋଟେ ଅପସନ୍ ଅଛି। ଫାର୍ମର ଆଇଡିରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି "Please enter your reference ID, voter ID, Aadhaar number, mobile number ବା ଆକାଉଣ୍ଟ ନମ୍ବର"। ଆପଣଙ୍କର ରେଫରେନ୍ସ, ଆପଣଙ୍କ ପାଖରେ ଯଦି ରେଫରେନ୍ସ ନମ୍ବର ଅଛି ତ ରେଫରେନ୍ସ ନମ୍ବର ଦେଇକି ଚେକ୍ କରିପାରିବେ। ଆପଣଙ୍କ ପାଖରେ ଯଦି ଭୋଟର ଆଇଡି କାର୍ଡ ଅଛି ତ ଭୋଟର ଆଇଡି କାର୍ଡ ଦେଇକି ଚେକ୍ କରିପାରିବେ, ଆଧାର ନମ୍ବର ଦେଇକି ଚେକ୍ କରିପାରିବେ ଆଉ ମୋବାଇଲ ନମ୍ବର ବା ଆକାଉଣ୍ଟ ନମ୍ବର ଦେଇକି ଆପଣମାନଙ୍କର ଷ୍ଟାଟସ୍ ଏଠି ଆପଣମାନେ ଚେକ୍ କରିପାରିବେ। ସେଇଭଳି ଆପଣମାନଙ୍କର ଫାର୍ମର ଲିଷ୍ଟ, ଆପଣମାନେ ଯେଉଁମାନଙ୍କର ଆପ୍ରୁଭ୍ ହେଇଛି, କେଉଁମାନଙ୍କର ରିଜେକ୍ଟ ହେଇଛି, ତାହା ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖିପାରୁଥିବେ ଏଠି ଫାର୍ମର ଲିଷ୍ଟ ଅଛି। ତ ଫାର୍ମର ଲିଷ୍ଟରେ ଆପଣମାନେ କ୍ଲିକ୍ କରିବେ। ଫାର୍ମର ଲିଷ୍ଟରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ସିଲେକ୍ଟ କରିନେଇଯିବେ। ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ବ୍ଲକ ସିଲେକ୍ଟ କରିବେ। ବ୍ଲକ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ଭିଲେଜ ସିଲେକ୍ଟ କରିବେ। ଭିଲେଜ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଏଠି ଷ୍ଟାଟସ୍ ଅଛି। ତ ଷ୍ଟାଟସ୍ରେ ଦେଖିପାରୁଥିବେ ଏଠି ଅଲ୍ ଅଛି। ତ ଏଠି ଅଲ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ତିନିଟା ଅପସନ୍ ଅଛି। ଗୋଟେ ଅଲ୍ ଅଛି ଆଉ ଗୋଟେ ଆପଣଙ୍କର ଜେନେରେଟ୍, ଯେଉଁମାନଙ୍କର ହେଇଯାଇଛି ଅଲରେଡ଼ି ଫାର୍ମର ଆଇଡି, ତ ଜେନେରେଟ୍, ସେମାନେ ଜେନେରେଟ୍ କ୍ଲିକ୍ କରିକି ସେମାନେ ଚେକ୍ କରିପାରିବେ। ତାପରେ ଆପଣଙ୍କ ଯେଉଁମାନଙ୍କ ପେଣ୍ଡିଂ ହେଇଛି କିମ୍ବା ଯେଉଁମାନଙ୍କର ରିଜେକ୍ଟ ହେଇଛି, ତାହା ଦେଖିପାରୁଥିବେ ପେଣ୍ଡିଂ ଆଣ୍ଡ ରିଜେକ୍ଟ ଅଛି। ତ ୟାକୁ ସିଲେକ୍ଟ କରିକି ଆପଣମାନେ ପେଣ୍ଡିଂ ରିଜେକ୍ଟ ଗୁଡ଼ା ଚେକ୍ କରିପାରିବେ। ଆଉ ଯେଉଁମାନଙ୍କର ହେଇଯାଇଛି ସେମାନେ ଜେନେରେଟ୍ ସିଲେକ୍ଟ କରିକି ଚେକ୍ କରିପାରିବେ। ଆଉ ଯଦି ଆପଣମାନେ ଦୁଇଟା ସାରା ପେଣ୍ଡିଂ ଆଉ ଜେନେରେଟ୍ ବା ରିଜେକ୍ଟ ହେଇଛି ସବୁ ଲିଷ୍ଟ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଲ୍ରେ କ୍ଲିକ୍ କରିବେ। ଅଲ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଭେରିଫିକେସନ୍ କୋଡ଼୍ଟି ଦେବା ପାଇଁ ପଡ଼ିବ। ତ ଦେଖିବା ତ ଏଠି କ୍ୟାପଚା କୋଡ଼୍ଟି, ସରି, ଭେରିଫିକେସନ୍ କୋଡ଼୍ଟି ଅଛି। ତ ଭେରିଫିକେସନ୍ କୋଡ଼୍ଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଦେଇଦେଉଛି। ଭେରିଫିକେସନ୍ କୋଡ଼୍ଟି ଦେଇ ସାରିଲା ପରେ ଏଠି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିବା ପାଇଁ ପଡ଼ିବ। ସର୍ଚ୍ଚରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କର ଯେଉଁ ଭିଲେଜ ସିଲେକ୍ଟ କରିଥିଲେ ସେଇ ଭିଲେଜର ପୁରା ଲିଷ୍ଟ ଏଠି ଆପଣଙ୍କର ଆସିଯିବ। ତ ଦେଖିବା ତ ଏଠି ଲିଷ୍ଟ ଆସିଯିବ, ପୁରା ଲିଷ୍ଟ ଆସିଯିବ। ଏଠି ଯେତେ ବି ପେଣ୍ଡିଂ ରିଜେକ୍ଟ ସମସ୍ତଙ୍କର ଲିଷ୍ଟ ଆସିଯିବ। ଆଉ ଯେଉଁମାନଙ୍କର ଜେନେରେଟ୍ ହେଇଛି, ଯେଉଁମାନଙ୍କର ସକ୍ସେସଫୁଲ୍ ଫାର୍ମର ଆଇଡି ରେଜିଷ୍ଟ୍ରେସନ୍ ହେଇଛି, ତ ତାଙ୍କର ଡାଉନଲୋଡ୍ ଆପଣମାନେ କେମିତି କରିବେ? ତ ଡାଉନଲୋଡ୍ କରିବା ପାଇଁ ହେଲେ ଆପଣଙ୍କୁ ଦେଖିପାରୁଥିବେ ଏଠି ଷ୍ଟାଟସ୍ ଅଛି। ଷ୍ଟାଟସ୍ରେ ଏଠି ଆପଣମାନେ ଜେନେରେଟ୍ରେ ସିଲେକ୍ଟ କରିନେଇଯିବେ। ଜେନେରେଟ୍ ସିଲେକ୍ଟ କରିନେଇ ସାରିଲା ପରେ ଏଠି ଆପଣମାନେ କ୍ୟାପଚା କୋଡ୍ ଦେଇକି ଆପଣମାନେ ସର୍ଚ୍ଚରେ କ୍ଲିକ୍ କରିନେଇଯିବେ। ସର୍ଚ୍ଚରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଯେତେ ଜଣଙ୍କର ବି ଫାର୍ମର ଆଇଡି ଜେନେରେଟ୍ ହେଇଛି ବା ରେଜିଷ୍ଟ୍ରେସନ୍ ହେଇଯାଇଛି, ଫାର୍ମର ଆଇଡି କ୍ରିଏଟ୍ ହେଇଯାଇଛି, ତ ତାଙ୍କର ଏଠି ଲିଷ୍ଟ ଆସିଯିବ। ତ ଏଠି ଦେଖିପାରୁଥିବେ ତାଙ୍କର ଭୋଟର ଆଇଡି କାର୍ଡ ଆଉ farmer ID, farmer name, father name, village name, ତାପରେ ହେଉଛି କାଟାଗୋରୀ ST, OBC, ଯାହା ବି ଆପଣଙ୍କର କାଟାଗୋରୀ ଥିବ ତ କାଟାଗୋରୀ ଆସିଯିବ। ତାପରେ ଜେଣ୍ଡର ଏଠି ମେଲ୍ ଫିମେଲ୍ ଆସିଯିବ। ଯଦି ପୁରୁଷ କରିଛନ୍ତି ତ ମେଲ୍ ଆସିବ, ଯଦି ସ୍ତ୍ରୀ ମାନେ କରିଛନ୍ତି ତ ଫିମେଲ୍ ଆସିବ। ତ ଏଇଭଳି ଭାବରେ ଆପଣମାନେ ଦେଖିପାରୁଥିବେ ଲିଷ୍ଟ ଆସିଯିବ ଯେତେ ଜଣଙ୍କର ବି farmer ID registration already successful ହେଇଯାଇଛି। ତ ଏମାନେ ହେଉଛି ଏଇ ଲିଷ୍ଟ ଯେତେ ଜଣଙ୍କର ବି ଅଛି, ଆପଣ ତ ଏଠି ଆପଣଙ୍କର ଦେଖିଦେବେ ଆପଣଙ୍କର ଯେଉଁ ନାମ ଥିବ, ତ ନାମରେ ଆପଣମାନେ ନାମ ପୂର୍ବରୁ ଦେଖିପାରୁଥିବେ ଏଠି ଆପଣଙ୍କର ଏଇଟା ଗୋଟେ ଅଛି, ଆପଣଙ୍କର ଯେଉଁ ଭୋଟର ଆଇଡି ନମ୍ବରଟି ଅଛି, ତ ସେ ଭୋଟର ଆଇଡି ନମ୍ବର ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ତ ଏଇଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଇଟା ଭୋଟର ଆଇଡି କାର୍ଡ ନମ୍ବର, ଆପଣଙ୍କର ଫାଷ୍ଟ ଭୋଟର ଆଇଡି କାର୍ଡ ନମ୍ବରଟି ଏଠି ଶୋ କରୁଥିବ। ତ ୟା ଉପରେ କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କର ଫାର୍ମର ଆଇଡି ଆସିଯିବ, ତାପରେ ଏଠି ଆପଣଙ୍କର ନାମ ଆସିଯିବ, ଏଠି ଫାଦର ନେମ୍ ଆସିଯିବ, ଆଉ ଏଠି ଭିଲେଜ ଆସିଯିବ, ଏଗୁଡ଼ା ଆସିଯିବ। ତାପରେ ଆପଣମାନେ ଏଠି କ୍ଲିକ୍ କଲା ପରେ ଆପଣଙ୍କର ଫାର୍ମର ଆଇଡି ଏଠି ଡାଉନଲୋଡ୍ ହେଇଯିବ। ଫାର୍ମର ଦେଖିପାରୁଥିବେ ଏଠି ଏଇଟା ହେଉଛି ଆମର ଫାର୍ମର ଆଇଡେଣ୍ଟିଫିକେସନ୍ ନମ୍ବର। ତ ଏଇଟା ହେଉଛି ଆମର ଫାର୍ମର ଆଇଡି। ତ ଏ ଦେଖିପାରୁଥିବେ ଦୁଇଟା ଆସିଯିବ। ଗୋଟେ ହେଉଛି ଆପଣଙ୍କର acknowledgement slip, Department Agriculture of Environment, Government of Odisha। ତ ଏଠି ଆପଣଙ୍କର ଫାଦର ନେମ୍, ସରି, ଆପଣଙ୍କର ଫାର୍ମର ନେମ୍, ଏଠି ଫାଦର ନେମ୍, ଜେଣ୍ଡର, କାଟାଗୋରୀ, ତାପରେ ଅଛି ଡିଷ୍ଟ୍ରିକ୍ଟ, ତାପରେ ବ୍ଲକ, ତାପରେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ତାପରେ ଆପଣଙ୍କ ଭିଲେଜ, ଏଠି ଡିଟେଲ୍ସ ସବୁ ଆସିଯିବ। ତ ଏହିପରି ଭାବରେ ଆପଣମାନେ ଆପଣଙ୍କର ହେଉଛି ଫାର୍ମର ଆଇଡିକୁ ଡାଉନଲୋଡ୍ କରିପାରିବେ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।